ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 8 ଏପ୍ରିଲ, ଏପ୍ରିଲ ମାସର 8 ତାରିଖ, ସୋମବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ କୃଷ୍ଣ ପକ୍ଷ, ସୌରମାନରେ ମୀନ 25 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଅମାବାସ୍ୟା ତିଥି। ଅମାବାସ୍ୟା ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 11 ଘଣ୍ଟା 52 ମିନିଟ୍ ପରେ ପ୍ରତିପଦ ଆରମ୍ଭ। ଆଜି ଦିନର ନକ୍ଷତ୍ର ଉତ୍ତର ଭାଦ୍ରପଦ ନକ୍ଷତ୍ର। ଉତ୍ତର ଭାଦ୍ରପଦ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ ବା ଦିବା 10 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 10 ଘଣ୍ଟା 50 ମିନିଟ୍ ପରେ ବା ଦିବା 10 ଘଣ୍ଟା 50 ମିନିଟ୍ ପରେ ଆଜି ରେବତୀ ନକ୍ଷତ୍ର ଆରମ୍ଭ। ଆଜି ଦିନର ଚନ୍ଦ୍ର ମୀନ ଚନ୍ଦ୍ର। ମୀନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହୁଏ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମଧୁ ଅମାବାସ୍ୟା। ଆଜି ସମମହତି ଓ ଗୋସହସ୍ର ସ୍ନାନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଅମାବାସ୍ୟା ତିଥି ହୋଇଥିବାରୁ ଆଜି ଆମିଷକୁ ସମ୍ପୂର୍ଣ୍ଣ ରୂପରେ ଆପଣମାନେ ବର୍ଜନ କରନ୍ତୁ, କାରଣ ଅମାବାସ୍ୟା ତିଥିରେ ଜ୍ୟୋତିଷ ଶାସ୍ତ୍ର, ଧର୍ମଶାସ୍ତ୍ରରେ ଆମିଷକୁ ବର୍ଜନ କରାଯାଇଛି। ଆପଣ ଆଦୌ ଆମିଷ ଆଜି ଖାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ବିଭିନ୍ନ ଲଗ୍ନମାନଙ୍କ ବିଷୟରେ ଆଲୋଚନା କରିଥିଲୁ। ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଆଲୋଚନା କରିଥିଲୁ ସମ୍ପୂର୍ଣ୍ଣ ଭାବରେ ଯେ ଏ ଲଗ୍ନମାନଙ୍କ ପାଇଁ କେଉଁ ଗ୍ରହ ଏଇ ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଶୁଭ ବା ଅଶୁଭ। ଆଜି ଆମେ ଆଲୋଚନା କରିବା, ତୁଳା ଲଗ୍ନ ପୂର୍ବ ଲଗ୍ନରେ ଥିଲା, ବର୍ତ୍ତମାନ ଆଲୋଚନା କରିବା ବିଛା ଲଗ୍ନ। ଯେଉଁମାନେ ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କର ସ୍ୱଭାବ କିପରି ରହିବ, ବିଛା ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଶୁଭପ୍ରଦ ରହିବେ, କେଉଁ ଗ୍ରହ ବିଛା ଲଗ୍ନର ଜନ୍ମିତ ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ବା ଲାଭଫଳ ପ୍ରଦାନ କରିବେ, କେଉଁ ଗ୍ରହ ଗୁଡ଼ିକ ଅଶୁଭ, କେଉଁ ଦଶା ମହାଦଶା ସମୟରେ ବିଛା ଲଗ୍ନର ବ୍ୟକ୍ତିବିଶେଷ ସଫଳତା ପ୍ରାପ୍ତି କରିପାରିବେ, ଆର୍ଥିକ ସ୍ଥିତି, କର୍ମରେ ଉନ୍ନତି ବା ପାରିବାରିକ ସୁଖ ଶାନ୍ତିକୁ ଲାଭ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ବିଛା ଲଗ୍ନ। ବିଛା ଲଗ୍ନ ହେଉଛି କାଳପୁରୁଷର ଅଷ୍ଟମ ଲଗ୍ନ। କାଳପୁରୁଷର ଅଷ୍ଟମ ଲଗ୍ନ ହେଉଛି ବିଛା ଲଗ୍ନ। ଅଷ୍ଟମ ଲଗ୍ନ ଏବଂ ସ୍ଥିର ଲଗ୍ନ। ବିଛା ଲଗ୍ନ ସ୍ଥିର ଲଗ୍ନ। ବିଛା ଲଗ୍ନର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ଜଣେ ବିଛା ଲଗ୍ନରେ ଜନ୍ମଗ୍ରହଣ କରିଥାଏ, ଲଗ୍ନରେ ମଙ୍ଗଳ ଥାନ୍ତି ବା ରବି ଥାନ୍ତି ବା ବୃହସ୍ପତି ଥାନ୍ତି, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବିଛା ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷ ସାଧାରଣତଃ ନିର୍ଭୀକ ହୋଇଥାନ୍ତି। ତାଙ୍କ ସ୍ୱଭାବ ନିର୍ଭୀକ ହୋଇଥାଏ, ଡେୟାରିଂ ସ୍ୱଭାବର ହୋଇଥାନ୍ତି। ହଠାତ୍ କୌଣସି କଥାରେ ସେମାନେ ଭାଙ୍ଗି ପଡ଼ନ୍ତି ନାହିଁ କିମ୍ବା କାହାରିକୁ ହଠାତ୍ ଖାତିର ମଧ୍ୟ କରନ୍ତି ନାହିଁ। ସ୍ପଷ୍ଟବାଦୀ ସ୍ୱଭାବର ହୋଇଥାନ୍ତି। ବିଛା ଲଗ୍ନର ବ୍ୟକ୍ତିବିଶେଷଙ୍କୁ ଦେଖାଯାଇଛି ସେ ଘରଠାରୁ, ପରିବାରଠାରୁ ଟଙ୍କାଟିଏ ନ ଆଣି ନିଜର ବିଦ୍ୟା ବୁଦ୍ଧି ବାହୁବଳରେ, ପରିଶ୍ରମ ବଳରେ, ନିଜ ଯୋଗ୍ୟତା ବଳରେ ନିଜେ ସମାଜରେ ସେ ପ୍ରତିଷ୍ଠା ଲାଭ କରିଥାନ୍ତି, ନିଜକୁ ନିଜେ ଆତ୍ମପରିଚୟ ଦେଇଥାନ୍ତି। ଯେଉଁମାନେ ବିଛା ଲଗ୍ନର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ୱାଭିମାନୀ। ତାଙ୍କୁ ଆପଣ ଖାଇଗଲା ନେଇଗଲା ଗୋଟେ କ'ଣ କହିଦେବେ, ସେମାନେ ସହିବେ ନାହିଁ। ରକ୍ଠକ ମିଜାଜର, ସ୍ପଷ୍ଟବାଦୀ ସ୍ୱଭାବର ହୋଇଥାନ୍ତି। ବିଛା ଲଗ୍ନର ବ୍ୟକ୍ତିବିଶେଷ ଏଣୁ ତେଣୁ କଥା ଶୁଣିବାକୁ ବା ଚୁଗୁଲି କରିବାକୁ ଭଲ ପାଆନ୍ତି ନାହିଁ। ପରିବାର ପ୍ରେମୀ ହୋଇଥାନ୍ତି। ଯେଉଁମାନଙ୍କ ବିଛା ଲଗ୍ନ, ସେ ତାଙ୍କ ସନ୍ତାନମାନଙ୍କୁ ସବୁଠାରୁ ଅଧିକ ଭଲ ପାଇଥାନ୍ତି। ପରିବାର ପ୍ରେମୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି। କୌଣସି କାମକୁ ସେ ପଛଘୁଞ୍ଚା ଦିଅନ୍ତି ନାହିଁ। ବିଛା ଲଗ୍ନ ବ୍ୟକ୍ତିବିଶେଷଙ୍କୁ ଗୋଟେ କାମ କାର୍ଯ୍ୟ କହିବେ, ତାଙ୍କ ମନକୁ ପାଇଥିବ, ସେ କେବେ ମନା କରିବେନି, ଧଡ଼ିକିନା ସେ କାମଟି କରିବେ। ଚ୍ୟାଲେଞ୍ଜିଂ ନେବାକୁ ସେମାନେ ଭଲ ପାଇଥାନ୍ତି। ବିଛା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାର କରିବା, ଲଗ୍ନାଧିପତି ଏବଂ ଷଷ୍ଠାଧିପତି, ଲଗ୍ନପତି ହିସାବରେ ଲଗ୍ନାଧିପତି ମଙ୍ଗଳ, ଷଷ୍ଠ ଅର୍ଥାତ୍ ମେଷ ପଡ଼ିବ ବିଛାଠାରୁ ଷଷ୍ଠ, ଷଷ୍ଠର ଅଧିପତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଲଗ୍ନ ଏବଂ ଷଷ୍ଠର ଅଧିପତି। ବିଛା ଲଗ୍ନ ପାଇଁ ସବୁଠାରୁ ଯଦି ଆମେ କହିବା ଯୋଗକାରକ ଗ୍ରହ, ସେ ହେଉଛନ୍ତି ବୃହସ୍ପତି। କାରଣ ବୃହସ୍ପତି ହେଉଛନ୍ତି ବିଛା ଲଗ୍ନ ପାଇଁ ଦ୍ୱିତୀୟେଶ, ଧନ, ବଚନ, କୁଟୁମ୍ବ ବା ଫାଇନାନ୍ସର ଅଧିପତି।
ବୃହସ୍ପତି ନିଜେ ମଧ୍ୟ ଫାଇନାନ୍ସର ଗ୍ରହ ବୋଲି କୁହାଯାଏ। ବୃହସ୍ପତି ଇଟସେଲ୍ଫ ଫାଇନାନ୍ସର ଗ୍ରହ, ଆର୍ଥିକ ଗ୍ରହ ଏବଂ ସିଏ ତାଙ୍କର ଧନର କ୍ଷମତା ମଧ୍ୟ ବା ଧନାଧିପତି ହିସାବରେ ମଧ୍ୟ ତାଙ୍କୁ ଧନର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥାଏ ବୃହସ୍ପତିଙ୍କୁ। ଏବଂ ପଞ୍ଚମେଶ, ପଞ୍ଚମାଧିପତି, ଐଶ୍ୱର୍ଯ୍ୟ କୃପା, ଲଭ୍ ଆଣ୍ଡ ରୋମାନ୍ସର, ଆପଣଙ୍କର ବୈବାହିକ ସୁଖର କାରକତ୍ୱ ଗ୍ରହ ହେଉଛନ୍ତି ଏବଂ ସନ୍ତାନ, ପଞ୍ଚମ ହିସାବରେ ସନ୍ତାନ, ଉଚ୍ଚ ବିଦ୍ୟା, ପଞ୍ଚମ ସ୍ଥାନର ଉଚ୍ଚ ବିଦ୍ୟା ବିଚାର କରାଏ, ଉଚ୍ଚ ବିଦ୍ୟା, ବିଦେଶ ଯାତ୍ରା, ୟାର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ମଧ୍ୟ ବିଛା ଲଗ୍ନ ପାଇଁ ଅତ୍ୟନ୍ତ ଶୁଭଗ୍ରହ ଏବଂ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ସେଇଭଳି ବିଛା ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିଙ୍କ ପାଇଁ କର୍ମାଧିପତି ବା ଦଶମାଧିପତି, 10th Lord, କର୍ମ କହିଲେ ଦଶମ ବୁଝାଏ। ବିଛା ଲଗ୍ନ ଠାରୁ ଯେଉଁମାନେ ବିଛା ଲଗ୍ନ ଜନ୍ମଗ୍ରହଣ କରିଛନ୍ତି, ଲଗ୍ନ ଠାରୁ ସିଂହ ପର୍ଯ୍ୟନ୍ତ ସେମାନେ ଯାଆନ୍ତୁ, ସିଂହ ରାଶିଟି ଦଶମ ପଡ଼ିବ। ଦଶମ ହେଉଛି କର୍ମକ୍ଷେତ୍ର। କର୍ମାଧିପତି ହେଉଛନ୍ତି କିଏ ନା ରବି। ତେଣୁ ରବି ମଧ୍ୟ ହେଉଛନ୍ତି କର୍ମ ପ୍ରଦାନକାରୀ ଗ୍ରହ ବିଛା ଲଗ୍ନ ପାଇଁ, କର୍ମ ବା ଜବ୍ ପ୍ରଦାନ କରୁଥିବା ଗ୍ରହ। ତେଣୁ ରବି ମଧ୍ୟ ହେଉଛନ୍ତି ଯୋଗକାରକ, ପୈତୃକ ସମ୍ପତ୍ତିର ଅଧିପତି ପିତା ହେଉଛନ୍ତି ରବି। ତେଣୁ ବିଛା ଲଗ୍ନ ପାଇଁ ରବି ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ଏବଂ ସେଇଭଳି ଚନ୍ଦ୍ରମା, ଚନ୍ଦ୍ରମା ଭାଗ୍ୟାଧିପତି, ନାଇନ୍ଥ ଲର୍ଡ଼। ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ ବୋଲି କୁହାଯାଏ। ତେଣୁ ଭାଗ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। ତେଣୁ ଅତଏବ ବିଛା ଲଗ୍ନ ପାଇଁ ଆମେ ଜାଣିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରିଗୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ଯେତେବେଳେ ରବିଙ୍କର ଦଶା ଚାଲିଥାଏ, ସେତେବେଳେ କର୍ମପ୍ରାପ୍ତି, କର୍ମରେ ଉନ୍ନତି, କର୍ମରେ ପଦୋନ୍ନତି ଏଗୁଡ଼ିକ ଦେଖାଦେଇଥାଏ, କାରଣ କର୍ମାଧିପତି। ସେହିଭଳି ଚନ୍ଦ୍ରଙ୍କର ଦଶା ଚାଲିଥାଏ, ଜମି, ଭୂମି, ଗୃହ ପ୍ରାପ୍ତି, ନୂତନ କର୍ମପ୍ରାପ୍ତି, ପାୱାର ପୋଜିସନ୍ ପ୍ରାପ୍ତି, ବନ୍ଧୁଙ୍କ ସହିତ କିଛି ସୁସମ୍ପର୍କ ବଢ଼ିବା, ମାଆଙ୍କ ଠାରୁ ସାହାଯ୍ୟ ପାଇବା, ମାତା ପିତାଙ୍କର ଉନ୍ନତି ହେବା, ଜମି ବାଡ଼ି ଘର କ୍ରୟ କରିବା, ଯାନବାହନ କ୍ରୟ କରିବା, ନିଜର ସମସ୍ତ ଇଚ୍ଛା, ଭୌତିକ ଇଚ୍ଛାକୁ ପୂର୍ଣ୍ଣ କରିବା ଚନ୍ଦ୍ର ପ୍ରଦାନ କରିଥାନ୍ତି। ବୃହସ୍ପତିଙ୍କ ଦଶା ଚାଲିଛି, କର୍ମରେ ପଦୋନ୍ନତି, ଫାଇନାନ୍ସିଆଲ ଡେଭଲପମେଣ୍ଟ, ଉଚ୍ଚ ବିଦ୍ୟାର ସଫଳତା, ବିଦେଶ ଯାତ୍ରା, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ବିଛାଲଗ୍ନ ବ୍ୟକ୍ତିଙ୍କର ହୋଇଥାଏ। ମଙ୍ଗଳଙ୍କ ଦଶା ଚାଲିଛି, ନିର୍ଭୀକ ଭାବରେ ଆଗକୁ ବଢ଼ିବା, କାମରେ ଜୟଯୁକ୍ତ ହେବା, କର୍ମକ୍ଷେତ୍ରରେ ପଦୋନ୍ନତି ହେବା ଏଗୁଡ଼ିକ ଦେଖାଦେଇଥାଏ। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କ ଦଶା ଯେତେବେଳେ ବିଛାଲଗ୍ନ ବ୍ୟକ୍ତିଙ୍କର ଚାଲିଥାଏ, ସେତେବେଳେ ବିଛାଲଗ୍ନ ବ୍ୟକ୍ତି ବିଶେଷ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ବିଛାଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ ଚାରିଗୋଟି ଗ୍ରହ। ତେବେ ଅଶୁଭ ଗ୍ରହ କିଏ ବିଛାଲଗ୍ନ ପାଇଁ? ଅଶୁଭ ଗ୍ରହ ହେଉଛନ୍ତି ବିଛାଲଗ୍ନ ପାଇଁ କିଏ ନା ଶୁକ୍ର, ଯିଏ ସପ୍ତମେଶ ଏବଂ ଦ୍ୱାଦଶେଶ, ବେଶ ସପ୍ତମେଶ। ଶୁକ୍ରଙ୍କ ଦଶା ସମୟରେ ବିଛାଲଗ୍ନ ବ୍ୟକ୍ତି ବିଶେଷ ଅସୁବିଧାରେ ପଡ଼ିଥାନ୍ତି। ସେଭଳି ବୁଧ ହେଉଛନ୍ତି ଶତ୍ରୁ ଅଧିପତି, ଅଷ୍ଟମାଧିପତି ଏବଂ ଲାଭାଧିପତି ହିସାବରେ ପାପକାରକ ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ଦଶା ମଧ୍ୟ ବିଛାଲଗ୍ନ ବ୍ୟକ୍ତିଙ୍କୁ ଶୁଭଫଳ ପ୍ରଦାନ କରିନଥାଏ। ସେଇଭଳି ଭାବରେ ଯଦି ଶନିଙ୍କର ଦଶା ଚାଲିଥାଏ, ତାହେଲେ ଶନି ମଧ୍ୟ ବିଛାଲଗ୍ନ ବ୍ୟକ୍ତି ବିଶେଷଙ୍କୁ କ୍ଷତି ପହଞ୍ଚାଇଥାନ୍ତି ବା ହାନି ପହଞ୍ଚାଇଥାନ୍ତି। ତେଣୁ ସ୍ଥାନ ବିଶେଷରେ ବେଳେବେଳେ ବିପରୀତ ରାଜଯୋଗ ହେଲେ ଅଲଗା କଥା, ନଚେତ୍ ଅନେକ ସମୟରେ ବୁଧ, ଶୁକ୍ର, ଶନିଙ୍କର ଯେତେବେଳେ ଦଶା ଚାଲିଥାଏ ଏବଂ ବିଛାଲଗ୍ନରେ ଜନ୍ମିତ ବ୍ୟକ୍ତି ସେତେବେଳେ ନାହିଁ ନଥିବା ସମସ୍ୟାରେ ପଡ଼ିଥାନ୍ତି। ତେବେ ବିଛାଲଗ୍ନ ପାଇଁ କେଉଁ ଗ୍ରହଙ୍କର ଆପଣ ଗ୍ରହରତ୍ନ ଧାରଣ କଲେ ଏହା ଆପଣଙ୍କୁ ଶୁଭପ୍ରଦ ହେବ? ଯେହେତୁ ବୃହସ୍ପତି ନିର୍ଣ୍ଣାୟକ ଗ୍ରହ, ଦ୍ୱିତୀୟ ଏବଂ ପଞ୍ଚମର ଅଧିପତି, ବିଛାଲଗ୍ନ ବ୍ୟକ୍ତିବିଶେଷ ବୃହସ୍ପତିଙ୍କ ପାଇଁ ସର୍ବପ୍ରଥମେ ୟେଲୋ ସାଫିୟାର ବା ପୀତପୁଷ୍ପ ରାଗମଣି, ଯାହା କୁହନ୍ତି ପଖରାଜ, ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କଲେ ପଜିଟିଭଲି ଶୁଭଫଳ ପ୍ରାପ୍ତି କରିବେ। ଯଦି ୟେଲୋ ସାଫିୟାର ଆପଣ ଧାରଣ କରିପାରୁନାହାନ୍ତି, ଯେହେତୁ ଏହା ଏକ ଦାମୀ ରତ୍ନ, ତାହେଲେ ଉପରତ୍ନ ମଧ୍ୟ ରହିଛି ୟେଲୋ ଟୋପାଜ, ବହୁତ କମ୍ ପଇସା। ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ଧାରଣ କରିପାରିବେ। କର୍ମପ୍ରାପ୍ତି ପାଇଁ ଆଗ୍ରହୀ, କର୍ମରେ କିଛି ସମସ୍ୟା ରହୁଛି, ରବି ଆପଣଙ୍କର ନୀଚ ଅଛନ୍ତି ବିଛାଲଗ୍ନ ପାଇଁ, ତାହେଲେ କର୍ମରେ ସମସ୍ୟା ରହିବ। ରବି ଶନିଯୁକ୍ତ ହୋଇଛନ୍ତି, କର୍ମକ୍ଷେତ୍ରରେ ସମସ୍ୟା ରହିବ। ରବିଙ୍କ ରାଶିରେ ଅର୍ଥାତ୍ ଦଶମ ଘରେ ଶନି ବା ରାହୁଙ୍କର ଦୃଷ୍ଟି ବା ସ୍ଥିତି ଅଛି, ତାହେଲେ ରବିଙ୍କୁ ମଜବୁତ କରିବା ପାଇଁ ପଡ଼ିବ। ଗୋଟିଏ ମାଣିକ୍ୟ, ଯାହାକୁ କୁହାଯାଏ ରୁବି, ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଶରୀରର ଓଜନ ଅନୁଯାୟୀ ଆପଣ ଧାରଣ କରନ୍ତୁ। କେତେ କ୍ୟାରେଟ୍, କେତେ ରତି ପିନ୍ଧିବେ ତାହା ଡିପେଣ୍ଡ କରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। ତାକୁ ଧାରଣ କରନ୍ତୁ, ଦେଖିବେ ନିଶ୍ଚୟ କର୍ମରେ ବିଛାଲଗ୍ନ ବ୍ୟକ୍ତି ବିଶେଷ ସଫଳତା ପାଇବେ। ସେଇଭଳି ଭାବରେ ଯଦି ଭାଗ୍ୟରେ ଓଭରାଲ୍ ଉନ୍ନତି ଆଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜାତକରେ ବିଛାଲଗ୍ନ ମାତ୍ର ଚନ୍ଦ୍ର ରାହୁଯୁକ୍ତ, କେତୁଯୁକ୍ତ, ମାନସିକ ସ୍ଥିରତା ରହୁନି ବା ବିଦ୍ୟାର ଶୁଭଫଳ ମିଳୁନାହିଁ, ଏପରି ସ୍ଥିତିରେ ପିଲାମାନଙ୍କୁ ଗୋଟେ ନେଚୁରାଲ ପର୍ଲ, ମାନସିକ ସ୍ଥିରତା ପାଇଁ, ଥଣ୍ଡା ଆଦି ଯଦି ସମସ୍ୟା ରହୁଛି ସେଥିପାଇଁ ନେଚୁରାଲ ପର୍ଲ ଲକେଟ୍ କରି ମୋତି ଆପଣ ଗଳାରେ କିମ୍ବା ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କରିବା ପାଇଁ ଦିଅନ୍ତୁ। ବିଦ୍ୟା ଏବଂ ମାନସିକ ସ୍ଥିରତା ତାଙ୍କର ଦେଖାଦେବ, ବିଦ୍ୟାରେ ଉନ୍ନତି ହେବ, ମାନସିକ ସ୍ଥିତିରେ ଉନ୍ନତି ହେବ। ଯଦି ବିଛା ଲଗ୍ନ ସ୍ୱାସ୍ଥ୍ୟ ହେତୁ କିଛି ବାଧା ରହୁଛି, ହେଲ୍ଥରେ କିଛି ସମସ୍ୟା ରହୁଛି, ଭାତୃ ହେତୁ କିଛି ବିବାଦ ରହୁଛି ବା ଆପଣଙ୍କର ମନ ବିଚଳିତ ରହୁଛି, ଏପରି ସ୍ଥିତିରେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ, ଭାତୃ ପାଇଁ ଆପଣଙ୍କର ମନ ଭିତରେ ଭୟ ରହୁଛି, ଭୟର ଦୂର ପାଇଁ ତାହେଲେ ଆପଣ ଗୋଟିଏ ରକ୍ତ ପ୍ରବାଳକୁ ମଧ୍ୟ ଧାରଣ କରିପାରିବେ, ରେଡ଼୍ କୋରାଲ, ଶରୀର ଓଜନ ଅନୁଯାୟୀ ଶୁଭଫଳ ପ୍ରାପ୍ତି କରିପାରିବେ। ଅତଏବ ମୋଟାମୋଟି କହିବା, ବିଛା ଲଗ୍ନର ବ୍ୟକ୍ତି ବିଶେଷ ରବିଙ୍କ ପାଇଁ ରୁବି, ଚନ୍ଦ୍ରଙ୍କ ପାଇଁ ମୁକ୍ତା ବା ମୋତି, ମଙ୍ଗଳଙ୍କ ପାଇଁ ରକ୍ତ ପ୍ରବାଳ ଏବଂ ବୃହସ୍ପତିଙ୍କ ପାଇଁ ନିଶ୍ଚିତ ୟେଲୋ ସାଫାୟାର କିମ୍ବା ଉପରତ୍ନ ହିସାବରେ ୟେଲୋ ଟୋପାଜ ଧାରଣ କଲେ ରତ୍ନ ଶୁଭଫଳ ପ୍ରାପ୍ତି କରିବେ। ଯଦି ଭୁଲରେ ବିଛା ଲଗ୍ନ ବ୍ୟକ୍ତି ବିଶେଷ ଶନିଙ୍କର ରତ୍ନ ଅର୍ଥାତ୍ ବ୍ଲୁ ସାଫାୟାର ବା ଉପରତ୍ନ ଆମେଥିଷ୍ଟ ବା ଆପଣଙ୍କର ବୁଧଙ୍କ ରତ୍ନ ପାନ୍ନା ବା ଏମରାଲ୍ଡ, ଶୁକ୍ରଙ୍କ ରତ୍ନ ଡାଇମଣ୍ଡ ବା ହ୍ୱାଇଟ୍ ଜର୍କନ ସବଷ୍ଟିଚ୍ୟୁଟ୍ ଭାବରେ ଆପଣ ପିନ୍ଧିଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଠିକ୍ ନୁହଁ, ସୁଇଟେବୁଲ୍ ନୁହଁ, ଆପଣଙ୍କୁ କ୍ଷତି କରିବ। କାରଣ ଅନେକ ସମୟରେ ଅନେକ ଲୋକ ଭୁଲ ଗାଇଡ଼େନ୍ସରେ ପଡ଼ିକିରି ଭୁଲ ରତ୍ନ ପିନ୍ଧିଥାନ୍ତି ଏବଂ ଅସୁବିଧା ମଧ୍ୟ ଭୋଗ କରିଥାନ୍ତି। ତେବେ ଆପଣଙ୍କର ବିଛା ଲଗ୍ନ ହେଲେ ଅଶୁଭ ଗ୍ରହଙ୍କ ପାଇଁ ଆପଣ କ'ଣ ପ୍ରତିକାର କରିବେ? ଶନିଙ୍କ ପାଇଁ ଶମି ବୃକ୍ଷ, ବାଡ଼ିଅଁଳା ବୃକ୍ଷ କିମ୍ବା ଆପଣଙ୍କର ଶନିଙ୍କ ପାଇଁ ଅଶ୍ୱତ୍ଥ ବୃକ୍ଷକୁ ଶନି ଗ୍ରହଙ୍କ ପାଇଁ ଆପଣ ପୂଜା କରନ୍ତୁ। ଶୁକ୍ରଙ୍କ ପାଇଁ ମାସପର୍ଣ୍ଣି ବୃକ୍ଷ ବା ପଳାଶ ବୃକ୍ଷକୁ ପୂଜା କରନ୍ତୁ। ବୁଧଙ୍କ ପାଇଁ ବୁଦ୍ଧତାରକ ବୃକ୍ଷକୁ ପୂଜା କରନ୍ତୁ। ଯଦି ଏ ଦଶା ଗୁଡ଼ିକ ଆପଣ ନେଗେଟିଭ୍ ରହୁଛି, ତାହେଲେ ଆପଣ ଶୁଭଫଳ ପାଇପାରିବେ। କିନ୍ତୁ ଏ ଦଶା ଗୁଡ଼ିକ ସମୟରେ ଯଦି ବିପରୀତ ରତ୍ନ ଆପଣ ଧାରଣ କରନ୍ତି, ତାହେଲେ କ୍ଷତିକାରକ ହେବ। ଦର୍ଶକ ବନ୍ଧୁ, ଜାଣିଲେ ବିଛା ଲଗ୍ନ ସମ୍ପର୍କରେ କେଉଁ ରତ୍ନ ଆପଣଙ୍କ ପାଇଁ ପ୍ରଯୁଜ୍ୟ, କେଉଁ ଗ୍ରହଙ୍କୁ ଆପଣ ପୂଜା କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣଙ୍କର ଦୂରଯାତ୍ରା ଯୋଗ ରହୁଛି। ଦିନଟିରେ କୌଣସି କାରଣବଶତଃ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀ ବର୍ଗୀୟ ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ରହିଛି। ପୂର୍ବରୁ କୌଣସି ବକେୟା ଅର୍ଥ ଥିଲେ ତାହାକୁ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲରେ କଟିବ। ତେବେ ଥଣ୍ଡା ଆଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଲାଲ, ଧଳା, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସ୍ରୋତ ଥିବା ଜଳରାଶିରେ 9 ଗୋଟି ବା ପ୍ରବାହମାନ ଜଳଧାରାରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ଲାଲ ମନ୍ଦାର ଫୁଲ ଆପଣ ପ୍ରବାହମାନ କରନ୍ତୁ। ଏହା ସହିତ ଯଦି ପାରିବେ, ତାହେଲେ ଆପଣ ଆଜି ଦିନରେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଅନ୍ୟକୁ କିଛି ସାହାଯ୍ୟ ସହଯୋଗ କରି ଆଜି ପଶ୍ଚାତାପ କରିପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା କିମ୍ବା କୌଣସି କାର୍ଯ୍ୟରେ ଆପଣ ହଠାତ୍ ନିଜ ତରଫରୁ ନେତୃତ୍ୱ ନେଇ ଅସୁବିଧାରେ ପଡ଼ିବା ଏଭଳି ଦେଖାଦେଇପାରେ। ତେଣୁ ଆପଣ ହଠାତ୍ କୌଣସି କାର୍ଯ୍ୟକୁ ଆଗଭର ହୁଅନ୍ତୁ ନାହିଁ। ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବୁଝି ବିଚାରି ଦିନଟି ନିଷ୍ପତ୍ତି ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଥିବାରୁ ଉଚ୍ଚ ବିଦ୍ୟାରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ପଢ଼ାପଢ଼ିରେ ପୂର୍ଣ୍ଣତଃ ସଫଳତା ମିଳିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କଲେ ସୁଚାରୁ ରୂପରେ କାର୍ଯ୍ୟର ସମାପ୍ତି ମଧ୍ୟ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିଏ ଜଗି ରଖି ଚଳନ୍ତୁ। ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଅନ୍ୟକୁ ସରଳ ବିଶ୍ୱାସ କରି କିଛି ଅର୍ଥ ପ୍ରଦାନ କରନ୍ତୁ ନାହିଁ, ନଚେତ୍ ଏହା ବୁଡ଼ି ଯାଇପାରେ। ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ଶାରୀରିକ ସମସ୍ୟା, ଥଣ୍ଡା ଦୋଷ, ଅଣ୍ଟାଜନିତ ସମସ୍ୟା, ବିଶେଷ କରି ସ୍କିନ୍ ଆଲର୍ଜି ବା ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଭାଇମାନଙ୍କ ସହିତ ବା ଭଉଣୀମାନଙ୍କ ସହିତ ମଧ୍ୟ ବୁଝାମଣା ଖରାପ ରହିବ ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଜଗି ରଖି ଚଳନ୍ତୁ।
ତେବେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିପାରିବେ। ଆଜି ଦିନରେ କୌଣସି ନୂତନ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ସୁଇଟେବଲ୍ ନୁହଁ। ବିଶେଷ କରି ସେୟାର ମାର୍କେଟରେ ଆପଣ ଅଧିକ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି ବା ଯଦି ଟ୍ରେଡ଼ିଂ କରୁଛନ୍ତି ତାହେଲେ ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଭଗବତୀ ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ର ଦେହରେ ବା ଗୋଟେ ପାନପତ୍ରରେ ଆପଣ 7ଟି ଲବଙ୍ଗ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟିରେ ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। କର୍କଟ ରାଶି। ଅନ୍ୟର ମନକୁ ଆପଣ ଏଇ ଦିନରେ ଜିତିପାରିବେ ବା ଅନ୍ୟର ମନକୁ ପଢ଼ିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନଙ୍କର ବ୍ୟବହାରକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ଅସନ୍ତୁଷ୍ଟ ହୋଇପାରନ୍ତି। କାର୍ଯ୍ୟକଳାପକୁ ନେଇ ପିଲାମାନଙ୍କର ଅସନ୍ତୁଷ୍ଟ ହୋଇପାରନ୍ତି। ତେବେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ପାରିବାରିକ ଜୀବନ ମୋଟାମୋଟି ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। କୌଣସି ଦୂରସ୍ଥାନୀୟ ବନ୍ଧୁଙ୍କ ଠାରୁ ବା କୌଣସି ନିଜ ମିତ୍ରଙ୍କ ଠାରୁ ଭଲ ସମ୍ବାଦଟିଏ ପାଇ ଫୋନ୍ ମାଧ୍ୟମରେ ଖୁସି ହେବେ। ଆପଣ ଅପରାହ୍ନ ସମୟରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ବା କିଛି ଘରକରଣା ଦ୍ରବ୍ୟ ଆଣିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଆଜି ଘରୁ ବାହାରିବା ସମୟରେ ଯଦି ଘରେ ଆପଣଙ୍କର ଆକ୍ୱାରିୟମ୍ ଅଛି ତାହେଲେ ସେ ମାଛମାନଙ୍କୁ କିଛି ଦାନା ଆପଣ ଦେଇ ଯାଆନ୍ତୁ, ବା ଘର ପାଖରେ କିଛି ଜଳାଶୟ ଅଛି, ଜଳକୁଣ୍ଡ ଅଛି ବା ଜଳାଶୟ ଅଛି, ନଦୀ ପୋଖରୀ ଥିଲେ ଅଛି, ଗାଡ଼ିଆ ଅଛି, ତାହେଲେ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟା ଗୋଳା ବା କିଛି ଦାନା ଆପଣ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲରେ ବିତିବ। କର୍ମକ୍ଷେତ୍ରରେ ନିଜେ ଆଗକୁ ଆପଣ ବଢ଼ିପାରିବେ। ମନ ମଧ୍ୟରେ ଉତ୍ସାହ ଭାବ ଜାତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ବା ଆପଣଙ୍କର କୌଣସି ଆପଣଙ୍କର ସୋସାଇଟି ଡେଭଲପମେଣ୍ଟ ୱାର୍କରେ ଆପଣ ନିଜକୁ ନିୟୋଜିତ କରି ଆପଣ ନିଜକୁ ଆତ୍ମଗର୍ବ ଅନୁଭବ କରିବେ, ଆତ୍ମତୃପ୍ତି ଅନୁଭବ କରିବେ। ପୂର୍ବରୁ ଭାଇଙ୍କ ସହିତ କିଛି ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ନୂତନ ଜମି ଭୂମି କ୍ରୟ କରିବାର ବିଚାରଧାରା ମନରେ ଆସିବ। ପଡ଼ୋଶୀଙ୍କ ଠାରୁ ସମସ୍ତ ପ୍ରକାରର ସହାନୁଭୂତି ପ୍ରାପ୍ତି କରିବେ ବା ସାହାଯ୍ୟ ସହଯୋଗ ମିଳିପାରିବ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟରେ ଭଲ ରୋଜଗାର କରିବେ। ସିଂହ ରାଶିର ମହିଳାମାନେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ଥିବାରୁ ସିଂହ ରାଶିର ମହିଳା ଏବଂ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ନୂତନ କର୍ମ ନିଯୁକ୍ତିର ସମ୍ଭାବନା ଆଜି ଆପଣଙ୍କର ରହିଛି। କୌଣସି ଇଣ୍ଟରଭ୍ୟୁ ଥିଲେ ଏଥିରେ ସକ୍ସେସ୍ ହେବେ, କ୍ୱାଲିଫାଇ କରିବେ। ଶୁଭରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ନଡ଼ିଆ କୋରା ମିଠେଇ ବା ଗୁଡ଼ରେ ଯେଉଁ ନଡ଼ିଆ ମିଠେଇ ଅଛି ତାକୁ ଆପଣ ପ୍ରଦାନ କରନ୍ତୁ ବା ସାମାନ୍ୟ ଗୁଡ଼ ଟିକେ ନୈବେଦ୍ୟ ଆକାରରେ ଚଢ଼ାନ୍ତୁ, ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ତେବେ ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଣେ ତେଣେ ହଜାଇ ବା ଗାଡ଼ିର ଚାବି ଏଣେ ତେଣେ ହଜାଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପାରାଙ୍କୁ ମୁଗଦାନା ଖାଇବା ପାଇଁ ଦିଅନ୍ତୁ ବା ମୁଗଦାନା ପାରାଙ୍କୁ ବା ଯେକୌଣସି ଚଢ଼େଇଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ଦିନଟିଏ ଭ୍ରମଣ ପ୍ରିୟ ହେବେ। ଭ୍ରମଣ ଉଦ୍ଦେଶ୍ୟରେ ବୁଲାବୁଲି ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ ଆପଣ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଜୀବନସାଥୀଙ୍କ ଠାରୁ କିଛି ଉପହାର ଆପଣ ଏ ଦିନରେ ପାଇପାରନ୍ତି ବା କିଛି ଭଲ କଥା ଶୁଣି ଲାଇଫ୍ ପାର୍ଟନରଙ୍କ ଠାରୁ ଦିନଟି ଆପଣଙ୍କର ଭଲରେ ବିତିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରସିଦ୍ଧି ବଢ଼ିବ ବା ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଅର୍ଥ ଉପାର୍ଜନ କରିବେ। ଏପରିକି କିଛି ନୂତନ ପଲିସି, ବ୍ୟାଙ୍କ ପଲିସି ବା ବୀମା ପଲିସିକୁ ଗ୍ରହଣ କଲେ, ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କଲେ ଏ ଆପଣଙ୍କ ସପକ୍ଷ ରହିବ। ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ଥିବାରୁ ଟ୍ରେଡ଼ିଂରେ କୃତକାର୍ଯ୍ୟ ହୋଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା କିଛି ମିଠା ବିସ୍କୁଟ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ପାରିବାରିକ ଚିନ୍ତା ବା ସନ୍ତାନଙ୍କ ଚିନ୍ତାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ଆପଣ ଦିନଟିଏ ପ୍ରବଳ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ମଧ୍ୟ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଯାଉଛି, ତେଣୁ ବ୍ୟବସାୟୀରୁ ଭଲ ଅର୍ଥ ଉପାର୍ଜନ କରିବେ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କିଛି ମତ ପାର୍ଥକ୍ୟ ଦେଖାଦେଇପାରେ। ଆଜି ଦିନରେ ବହୁତ ପୁରାତନ ମିତ୍ର ଆପଣଙ୍କୁ ଧୋକା ଦେଇପାରେ ବା କିଛି ବିଶ୍ୱାସଘାତକତା କରିପାରେ, ତେଣୁ ଜଗି ରଖି ଆପଣ ଚଳନ୍ତୁ। ଦୂରଯାତ୍ରାର ଯୋଗ ଥିବାରୁ ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ବା ବନ୍ଧୁଙ୍କ ସହିତ ହଠାତ୍ ଅକସ୍ମାତ ଦେଖା ହେବା ଭଳି ଯୋଗ ରହିଛି। ଅପରାହ୍ନ ସମୟରେ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ଯୋଗ ଦେଇ ମଧ୍ୟ ଗୌରବାନ୍ୱିତ ମନେ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଆଜି ପାଇଁ ଆପଣଙ୍କର ଟିପ୍ସ, ଆଜି ଦିନଟି ଭଲରେ ବିତିବା ପାଇଁ ଆପଣ ଗୋଟେ ପାନପତ୍ର ବା ଗୋଟା ପାନପତ୍ର ଦେହରେ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ଆପଣ ଭଗବାନ ହନୁମାନଙ୍କ ନିକଟରେ ବା ମହାବୀରଙ୍କ ନିକଟରେ ଆପଣ ପ୍ରଦାନ କରନ୍ତୁ ବା ଅର୍ପଣ କରନ୍ତୁ। ଦିନଟି ନିଶ୍ଚୟ ମଙ୍ଗଳପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆୟ ଅନୁସାରେ ବ୍ୟୟ ଅଧିକ ହୋଇପାରେ, ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଆନନ୍ଦିତ ହେବେ। ଆପଣଙ୍କର ପିଲାମାନେ ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ ବା ଭଲ ନମ୍ବର ରଖିପାରିବେ। ଦୂରଯାତ୍ରା ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ କରିପାରନ୍ତି। ଆପଣ ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ଆଜି ଦିନରେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ଚାପଗ୍ରସ୍ତ ହୋଇ ଦିନଟି ଗତିବ, ଅର୍ଥାତ୍ କର୍ମର ପ୍ରେସର ବା ୱାର୍କ ପ୍ରେସର ଟିକେ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ନିଶ୍ଚୟ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନଟି ମହିଳାମାନଙ୍କ ପାଇଁ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି, ତେଣୁ ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଗୁଡ଼ିକ ଥିଲା ତାହା ଦୂରୀଭୂତ ହେବ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ କାର୍ଯ୍ୟ ଆପଣଙ୍କ ସପକ୍ଷ ରହିବ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବିଶେଷ କରି ପିଲାମାନଙ୍କ ଚିନ୍ତା ଆପଣଙ୍କୁ ଅଧିକ ଦେଖାଦେଇପାରେ। କୌଣସି ଦ୍ରବ୍ୟକୁ ଆପଣ ହଜାଇ ଦେଇ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା ଦ୍ରବ୍ୟକୁ ହଜାଇ ଦେଇ ବା ଗାଡ଼ିର କାଗଜପତ୍ର ବା କୌଣସି ଚାବି ଆପଣ ଏଣେ ତେଣେ ହଜାଇ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଜିନିଷକୁ ଦାୟିତ୍ୱ ରଖନ୍ତୁ। ଶରୀରରେ ୟୁରିକ୍ ଏସିଡ଼୍ ବଢ଼ିଯିବା, ଆଣ୍ଠୁ ତଳପାଦରେ ଯନ୍ତ୍ରଣା ଦେଖାଦେବା, ବ୍ୟାକ୍ ପେନ୍ ହେବା, ଯେଉଁମାନେ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀ ସେମାନଙ୍କର ଡାଇବେଟିସ୍ ବଢ଼ିବା ଭଳି ସମସ୍ୟା ଦେଖାଦେଇପାରେ। ଦିନଟିଏ ଠିକ୍ ସମୟରେ ଖିଆପିଆ କରନ୍ତୁ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ସବୁଜ, ନୀଳ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6, 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇଁ କାଳି ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ 20-25 ଟଙ୍କାର ଶାଗ ବିଡ଼ା କିଣି ଗାଈକୁ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ସହିତ କଥା କଥାରେ ମତ ପାର୍ଥକ୍ୟ ବା ସହକର୍ମୀଙ୍କ ସହିତ କଥା କଥାରେ କଥା କଟାକଟି ବା ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା କଳହ ଉପୁଜିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଆଜି ଦିଅନ୍ତୁ ନାହିଁ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଜୋରରେ ଗାଡ଼ି ମଟର ଚଳାନ୍ତୁ ନାହିଁ, ଚାଳନା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଥିବାରୁ ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ। କୌଣସି ଇଣ୍ଟରଭ୍ୟୁ ଥିଲେ ଇଣ୍ଟରଭ୍ୟୁରେ ଆଜି ଦିନରେ କୃତକାର୍ଯ୍ୟ ହୋଇପାରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଶୁଭଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ କଫି କଲର୍ ବା ଆପଣ ମେରୁନ୍ କଲର୍କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6 ଏବଂ 8, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୁଲା କୁକୁରକୁ କିଛି ବିସ୍କିଟ୍ ବା କିଛି ଖାଦ୍ୟ ରୁଟି ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୀନ ରାଶି। ଧାର୍ମିକ ସ୍ୱଭାବର ରହିବେ। ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ ବା ଧାର୍ମିକ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା ଆଦି ଭଳି କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ ବା ଏ କିଛି ଇନଭାଇଟେସନ୍ ଏ ବାବଦରେ ଆପଣ ପାଇପାରିବେ, ନିମନ୍ତ୍ରଣ ପତ୍ର ପାଇପାରିବେ ବା ଏ ସ୍ଥାନକୁ ଆପଣ ଯାଇପାରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ, ପାରିବାରିକ ଜୀବନ ସୁଖପ୍ରଦ ହେବ। ମାତ୍ର ମୀନରାଶିର ବ୍ୟକ୍ତିଙ୍କ ପାଇଁ ଥଣ୍ଡା, କଫ, ଶ୍ୱାସ ସମ୍ପର୍କିତ ସମସ୍ୟା, ଥ୍ରଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ତଳ ପାଦରେ ଯନ୍ତ୍ରଣା ଏବଂ ଉଚ୍ଚ ରକ୍ତଚାପ ବା ନିମ୍ନ ରକ୍ତଚାପ ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଠିକ୍ ସମୟରେ ଖିଆପିଆ କରନ୍ତୁ। ଗୃହିଣୀମାନଙ୍କର ବିଶେଷ କରି ବା ମହିଳାମାନଙ୍କର ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ରହିବ, ଜଗି ରଖି ଚଳନ୍ତୁ। ଅନ୍ୟକୁ ଆଜି ଦିନରେ କେବେ ହେଲେ ସନ୍ଦେହ କରନ୍ତୁ ନାହିଁ। ସନ୍ଦେହ କରି ଅସୁବିଧାରେ ଆପଣ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିମ୍ବା ଘରେ ମହାଦେବଙ୍କର କୌଣସି ଫଟୋଚିତ୍ର ଥିଲେ ବା ଫଟୋ ଥିଲେ ପୂଜା କରୁଥିଲେ, ସେଥିରେ 7 ଗୋଟି ବେଲପତ୍ର ଆଜି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ହଁ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭରେ ବିତୁ, ଭଲରେ ବିତୁ, ଆପଣମାନଙ୍କ ଜୀବନରେ ଥିବା ପ୍ରତ୍ୟେକ ରିଷ୍ଟ ଖଣ୍ଡିତ ହେଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।